ନମସ୍କାର, ମୁଁ ଆତ୍ମନିର୍ଭର ଏଲିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ହୋମମେଡ଼୍ ପନିର ତିଆରି କରି ଦେଖେଇବି। ପୁରା ବଜାରରୁ କିଣିଲା ପରି ଲାଗିବ, କିନ୍ତୁ ପୁରା ଘରେ ତିଆରି। ଆସନ୍ତୁ ଏବେ ଦେଖିବା ଆବଶ୍ୟକ ହେଉଥିବା ସାମଗ୍ରୀ। ମୁଁ ଏଠି 1 ଲିଟର କ୍ଷୀର ନେଇଛି, 2ଟି ଲେମ୍ବୁ, ଗୋଟେ ସଫା କପଡ଼ା। ଏବେ ଗ୍ୟାସ୍ ଅନ୍ କରି କ୍ଷୀରକୁ ଗରମ କରିନେବା। କ୍ଷୀର ଟିକେ ଫୁଟି ଆସିଲେ ତାକୁ କଣ୍ଟିନ୍ୟୁଅସଲି ଗୋଳଉଥିବା, ଯେମିତିକି ନ ଉତୁରି ପଡ଼ିବ। 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଲେମ୍ବୁ ରସ ତିଆରି କରି ନେବା। ଏବେ ମୁଁ 2ଟି ଲେମ୍ବୁକୁ କାଟି ନେଉଛି, ମଞ୍ଜି ବାହାର କରି ଚୁପୁଡ଼ି ନେଉଛି। ଯେତିକି ଲେମ୍ବୁ ରସ ହେଇଥିବ ସେଇ ଅନୁସାରେ ସେତିକି ପାଣି ଦେଇକି ଗୋଳେଇ ନେବା। ଏବେ 5ରୁ 7 ମିନିଟ୍ ହେଇଗଲାଣି, କ୍ଷୀର ବି ଭଲ ଭାବରେ ଫୁଟି ଆସିଲାଣି। ଏବେ ଲେମ୍ବୁ ରସ ପକେଇ ନେବା। ଆପଣମାନଙ୍କ ପାଖରେ ଯଦି ଭିନେଗାର ଆଭେଲେବୁଲ୍, ଭିନେଗାର ପକେଇ ପାରନ୍ତି, ନଚେତ୍ ଛେନା ପାଣି ପକେଇ ପାରନ୍ତି। ମନେ ରଖନ୍ତୁ, କ୍ଷୀରଟା ଫୁଟୁଥିବା ସମୟରେ ଲେମ୍ବୁ ରସ ପକେଇଲେ କ୍ଷୀରଟା ଭଲ ଭାବରେ ଛିଣ୍ଡିଥାଏ। ଦେଖନ୍ତୁ କେତେ ଭଲ ଭାବରେ ପାଣି ଆଉ ଛେନା ଅଲଗା ହେଇଯାଇଛି। ମୁଁ ଏବେ ଗ୍ୟାସକୁ ଅଫ୍ କରି ନେଉଛି। ଏବେ ଗୋଟେ ସଫା କପଡ଼ା ସାହାଯ୍ୟରେ ଛେନାକୁ ମୁଁ ଛାଣି ନେଉଛି। ପାଖରେ ରଖିଥିବା ଥଣ୍ଡା ପାଣିରେ ଛେନାକୁ ସାଙ୍ଗେ ସାଙ୍ଗେ ଧୋଇ ନେବା। ମୁଁ ଏଠି ଲେମ୍ବୁ ରସ ୟୁଜ୍ କରିଛି ବୋଲି 2ରୁ 3 ଥର ଭଲ ଭାବରେ ଧୋଇ ନେଉଛି। ଧୋଇ ସାରିଲା ପରେ ଭଲ ଭାବରେ ଚୁପୁଡ଼ି ନେଲି। ଛେନାକୁ ଭଲ ଭାବରେ ବାନ୍ଧି ନେବା। ଏବେ ଗୋଟେ ପ୍ଲେଟ୍ ଉପରେ କିଛି ଓଜନିଆ ଜିନିଷ ରଖିପାରିବେ। ମୁଁ ଏଠି ଚକି ରଖିଛି।
2ରୁ 3 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। 3 ଘଣ୍ଟା ପରେ ମୁଁ ଚକିକୁ କାଢ଼ି ନେଉଛି। ପୁରା ସେପ୍କୁ ଆସିଯାଇଛି। ମୁଁ ଏବେ ଖୋଲିକି ପ୍ଲେଟ୍ରେ ଦେଖେଇବି। ମୁଁ ଫାଷ୍ଟରୁ ଆପଣମାନଙ୍କୁ କହିଥିଲି ପୁରା ମାର୍କେଟ ପରି କରିକି ଦେଖେଇବି। ଦେଖନ୍ତୁ, ପୁରା ମାର୍କେଟ ପରି ହେଇଛି, ଟିକେ ବି ଭାଙ୍ଗି ନାହିଁ। ପ୍ଲେଟ୍କୁ କାଢ଼ି ନେଇ ଏବେ କାଟି ନେଉଛି। ଆଜିକାଲି ମାର୍କେଟରେ ନକଲି ପନିର ବିକ୍ରି ହେଉଛି। ୟାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ପନିର ତିଆରି କରିବା ବହୁତ ହି ସହଜ, ଖୁବ୍ କମ୍ ସମୟ ଭିତରେ ହେଇଯାଉଛି। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ମତାମତ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲନ୍ତୁନି। Thank you.